ନିଶ୍ଚିନ୍ତକୋଇଲି ବ୍ଲକ ବାଲିଆପଦା ସେବା ସମବାୟ ସମିତିରେ ଚାଷୀ ଧାନ ଦେବା ପାଇଁ ନାନା ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଅଭିଯୋଗ ହୋଇଛି। ଧାନ ଚାଷୀମାନଙ୍କ ଅଭିଯୋଗ ମୁତାବକ ଏହି ସେବା ସମବାୟ ସମିତିର ସ୍ଥାୟୀ ଅଫିସ ଗୃହ ନାହିଁ, ଫଳରେ ମୁଖ୍ୟ ରାସ୍ତା ଉପରେ ଧାନ ମଣ୍ଡି ଚାଲୁଅଛି, ଯାହାପାଇଁ ଚାଷୀମାନେ ପ୍ରଚଣ୍ଡ ଖରା କାକରରେ ରାସ୍ତା ଉପରେ ବସି ରହି ଧାନ ଦେଉଛନ୍ତି। ଏପରିକି ଏହି ରାସ୍ତା ଦେଇ ଅନ୍ୟ ଭାରିଯାନ ଯାତାୟାତ ହେଉଥିବାରୁ ଚାଷୀମାନେ ଧାନ ଦେବା ପାଇଁ ନାନା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏପଟେ ବହୁ ଚାଷୀଙ୍କ ଠାରୁ ଠିକ୍ ସମୟରେ ଧାନ ଆଦାୟ ନ ହୋଇପାରିବାରୁ ଧାନ ଦେବା ସମୟସୀମା ଗଡ଼ିଯିବା ହେତୁ ଚାଷୀମାନଙ୍କ ଟୋକନ ଲାପ୍ସ ହୋଇଯାଉଛି। ସେହିପରି ଭାବେ ଏହି ସେବା ସମବାୟ ସମିତିରେ ବହୁ ଚାଷୀ ଧାନ ଦେବା ପାଇଁ ବଞ୍ଚିତ ହେବାରୁ ସେବା ସମବାୟ ସମିତି ସମ୍ପାଦକ ଦିବାକର ସାହୁ ଏବଂ ଚାଷୀମାନଙ୍କ ମଧ୍ୟରେ ଆପୋଷ ସମାଧାନ ମଧ୍ୟରେ ଯେତିକି କୁଇଣ୍ଟାଲ ଧାନ ଦେବା ପାଇଁ ମେସେଜ ଆସିଛି, ତାହାଠାରୁ ଚାଷୀ ଭାଇମାନଙ୍କ ଠାରୁ 5ରୁ 10 କେଜି ଲେଖା କଟାଯାଇ ଧାନ ଆଦାୟ କରାଯାଉଛି। ଅନ୍ୟପଟେ ଚାଷୀ ଭାଇମାନେ ସରକାରଙ୍କ ନିକଟରେ ଦାବି କରିଛନ୍ତି, ଧାନ ଦେବାର ସମୟସୀମାକୁ ବୃଦ୍ଧି କରାଯାଉ, ଯାହାଫଳରେ ସମସ୍ତ ଚାଷୀ ଭାଇମାନେ ଧାନ ଦେଇପାରିବେ। ତେବେ ରାଜ୍ୟ ସରକାର, ସର୍ବୋପରି କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ଚାଷୀମାନଙ୍କ ସମସ୍ୟାକୁ ଗଭୀରତାର ସହ ନେଇ ସମାଧାନ କରାଗଲେ ଚାଷୀମାନେ ଧାନ ଦେଇପାରିବେ ବୋଲି ସ୍ଥାନୀୟ ଅଞ୍ଚଳର ବହୁ ବୁଦ୍ଧିଜୀବୀ ମତ ପ୍ରକାଶ କରିଛନ୍ତି। ନିଶ୍ଚିନ୍ତକୋଇଲିରୁ ଜଗନ୍ନାଥ ପଣ୍ଡାଙ୍କ ରିପୋର୍ଟ, ନ୍ୟୁଜ୍ SN Odia.
Harekrushna Mahanta, ଚାଷୀ। ଏଇଟା ବାଲିଆପଦା ସେବା ସମବାୟ ସମିତି।
କ'ଣ କହିବେ, କେତେ କୁଇଣ୍ଟାଲ ଧାନ ଦେବାର ଥିଲା?
ଆଚ୍ଛା, ଏଠି ଆମର ଥିଲା ଆଜି 35 କୁଇଣ୍ଟାଲ ଧାନ ଦେବାର, କିନ୍ତୁ ଟାର୍ଗେଟ୍ ନାହିଁ ବୋଲି ସେକ୍ରେଟାରୀଙ୍କ ସହିତ କମ୍ପ୍ରମାଇଜ୍ କରି ଆମେ 20 କୁଇଣ୍ଟାଲ ଦେଉଛୁ।
ଦିବାକର ସାହୁ, ସେକ୍ରେଟାରୀ, ବାଲିଆପଦା SS।
ଆଚ୍ଛା, କ'ଣ ଏମିତି ମାନେ ସରକାରଙ୍କର ଯେଉଁ ଧାନ କ୍ରୟ ମାନେ ସୁଯୋଗ ଆସିଛି ଚାଷୀମାନଙ୍କ ପାଇଁ, ଆପଣଙ୍କ ସୋସାଇଟିରେ କ'ଣ କେମିତି ଚାଲିଛି?
ଆମର 9653 ଆସିଛି ଟୋକନ ବାହାରିଛି, ଚାଷୀଙ୍କ ପାଖକୁ ଆସିଛି। ମିଲର ନେବ 4800।
କାହିଁକି ଏଭଳି କ'ଣ କିଛି?
ସରକାର ବ୍ୟବସ୍ଥା କରିବେ, ସିକ୍ୟୁରିଟି ଦେଲେ ମିଲର ହେବ। ଗଭର୍ଣ୍ଣମେଣ୍ଟ ଟାର୍ଗେଟ୍ ଦେଉଛିନି, ଟୋକନ ବାହାର କରିଦେଉଛିନି, ମିଲରକୁ ଟାର୍ଗେଟ୍ ଦେଉନାହାନ୍ତି କିଣିବା ପାଇଁ।
ଆଚ୍ଛା, ମିଲରଙ୍କ ତରଫରୁ ସହଯୋଗ ମିଳୁଛି ନା ନାହିଁ?
ମିଳୁଛି, କିନ୍ତୁ ଚାଷୀ ଆମର ଏଠି ଗଣ୍ଡଗୋଳ କରୁଛନ୍ତି, ସେ ଯାହାଫଳରେ ଜିନିଷଟା ଅସୁବିଧା ହେଉଛି ଧାନ ଉଠିବାକୁ।
ମାନେ କେଉଁ ଜାତୀୟ ଗଣ୍ଡଗୋଳ କ'ଣ ହେଉଛି?
ଗଣ୍ଡଗୋଳ ତ ଧାନ ଖରାପ ଅଛି, ସେ କଟିଂ କରିକି କହୁଛି ମୁଁ ଆକୁ ନେବିନି, ସେମାନେ କହୁଛନ୍ତି ଜବରଦସ୍ତ ନେ। ଏଇଟା ହେଉଛି ଗୋଟେ ଅସୁବିଧା।
ତେବେ କଟିଂ କେତେ କରାଯାଉଛି?
କଟିଂ ତ ଆମର ଯାହା କମନ୍ ହେଇଛି 3.5 କେଜି ସମସ୍ତଙ୍କ ପାଇଁ ହେଇଛି ଆଉ।
ବର୍ଷା ନଷ୍ଟ କଲା ଚାଷୀଙ୍କର, କିନ୍ତୁ ଚାଷୀ ଏଠି ଆସି କାନ୍ଦିଲେ। ମିଲର କହୁଛି ମୁଁ ନେବିନି ଏଇଟା, ମୁଁ ସେଇଟା ନେବିନି। ସେକ୍ରେଟାରୀ ଭାବୁଛନ୍ତି ମୁଁ କ'ଣ କରିବି? ଏଇସବୁ ସମସ୍ୟା ଅଛି, ନାହିଁ ବୋଲି କହିଲେ ହେବନି।